ଦେଖନ୍ତୁ, ଡିପିଆର ରୋଡ ପାଇଁ ଯୋଉ ତିଆରି ହୁଏ, ସେଥିରେ ନିଶ୍ଚିତ ଭାବରେ ଯୋଉ କଥା ସେ କହିଲେ, ସେ କଥା ବି ମୁଁ ବି ସ୍ୱୀକାର କରୁଛି। ଅନେକ ସମୟରେ ଆମକୁ ରାସ୍ତାର କଣ୍ଡିସନ ଦେଖିକି ଏବଂ ରାସ୍ତାରେ ଟ୍ରାଫିକ କ'ଣ ଅଛି, ରାସ୍ତାରେ ଆଉ ବାଟରେ କୋଉ କୋଉ ରାସ୍ତା ଇଣ୍ଟରସେପ୍ଟ କରୁଛି, ଏସବୁ କଥା ଦେଖିକି ଗୋଟେ ପରିବର୍ତ୍ତନ କରିବାକୁ ପଡେ। ତେଣୁକରି ମୋ କହିବା କଥା, ସେଇଗୁଡ଼ିକ ଯେତେବେଳେ ଡିପିଆର ଆରମ୍ଭରୁ ପ୍ରସ୍ତୁତ ହଉଛି, ସେ ସମୟରେ ତାକୁ ଇଞ୍ଜିନିୟର ମାନେ ଟିକେ ଗୁରୁତ୍ୱର ସହିତ ଦେଖିଲେ ସେ ନିଶ୍ଚିତ ଭାବରେ ସେଥିରେ ସୁଫଳ ମିଳିବ ଏବଂ ଗୋଟେ ତ୍ରୁଟିଶୂନ୍ୟ ଡିପିଆର ହେଲେ ବାସ୍ତବରେ ରୋଡର ଲଙ୍ଗଜିଭିଟି ହଉ କି ରୋଡକୁ ଆକ୍ସିଡେଣ୍ଟ ଫ୍ରି କରିବା କଥା ହଉ, ଯୋଡ଼ିକ ଯାକ କଥା ହେଇପାରିବ। ସେ ଦୃଷ୍ଟିରୁ କାଲି ଯୋଉଟା କହିଛନ୍ତି, ସେ ବହୁତ ଯଥାର୍ଥ କଥା ଏବଂ ଆମେ ବି ସେ ଦିଗରେ କାମ ଆରମ୍ଭ କରିସାରିଛୁ ଏବଂ ତାକୁ ଆହୁରି ତତ୍ପରତାର ସହିତ ବି କରିବୁ। ଯୋଉଠି ଯୋଉଠି ନୁହେଁ, ସାଧାରଣ ଭାବରେ ଗୋଟେ ଗୋଟେ ରାସ୍ତାର ଡିପିଆର ଯେତେବେଳେ ତିଆରି ହଉଛି, ତାର ସବୁ ଆନୁଷଙ୍ଗିକ ଦିଗକୁ ଦେଖିକି ଡିପିଆରଟା ତିଆରି ହେବା କଥା। ସେଇ କଥା ସେ କାଲି ଉପସ୍ଥାପନ କରିଛନ୍ତି। ଆମେ ସେ ଦିଗରେ ଗତ ବର୍ଷେ ହେଲା କାମ ଆରମ୍ଭ କରିଛୁ। ବିଭାଗର ବିଭିନ୍ନ କାମ ବି ଅନେକ ଗୁଡ଼ିଏ ଉଦାହରଣ ଅଛି, ସେଭଳିଆ ଆମେ ତାକୁ ଆରମ୍ଭ କରିଛୁ ଓଡ଼ିଶାରେ। ଏବଂ ଆଗରୁ ଯେମିତି ଡିପିଆର ତାଙ୍କର ହେଇଯାଉଥିଲା ଏବଂ କାମ ସରିଲା ପର ବେଳକୁ ଯାଇକି ସେତେବେଳେ ପୁଣି ସେଠୁ ଡିପିଆରରେ ଚେଞ୍ଜ କରିବା କଥା ଆସୁଥିଲା, ସେ କଥା ଆଜି ତାରିଖରେ ହଉନାହିଁ। କୋଉଠି ଅଣ୍ଡରପାସ୍ ଦରକାର ଅଛି, କୋଉଠି ଇଏ ଦରକାର ଅଛି, ରାସ୍ତାରେ ଆକ୍ସେସ୍ କଣ୍ଟ୍ରୋଲ କରିବା ଦରକାର ଅଛି, କୋଉଠି କ'ଣ ଆବଶ୍ୟକତା ଅଛି, ଆବଶ୍ୟକତାକୁ ଦେଖିକି ଆମେ ସେ ଅନୁସାରେ ଏବେ ଡିପିଆର ପ୍ରସ୍ତୁତ କରି ଆରମ୍ଭ କରିସାରିଛୁ ଏବଂ ତାକୁ ବହୁତ ଶୀଘ୍ର ମୁଁ ଭାବୁଛି ଅତ୍ୟନ୍ତ ସଫଳତାର ସହିତ କେମିତି ହବ, ସେ କଥାକୁ ଚେଷ୍ଟା କରିବୁ।